Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆଗାମୀ ଆସୁଥିବା OSAP exam, OSSC, OSSSC, ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନେ ଆମର ପିଡିଏଫ୍, ଏଇ ଯେଉଁ ପିଡିଏଫ୍ଟା ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ ହେଇକି ପିଡିଏଫ୍ଟିକୁ ଆରାମସେ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ କୋଶ୍ଚିନ୍ ଦେଖିବା। ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଇଛି, "Where is the headquarters of the Northern Division?" ଦେଖନ୍ତୁ, ଆମର ଡିଭିଜନ ହେଉଛି ତିନିଟା। ସାଉଥର୍ନ ଗୋଟେ ଡିଭିଜନ, ନର୍ଥର୍ନ ଗୋଟେ ଡିଭିଜନ, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ। ତିନିଟା ଡିଭିଜନରେ ଆମର ସମସ୍ତଙ୍କର ହେଡ଼କ୍ୱାର୍ଟର ଅଲଗା ଅଲଗା ଅଛି। ଯେମିତି କହିଲା, ଆମର ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର୍ସ କେଉଁଠି? ସମ୍ବଲପୁର, ବରଗଡ଼, ଦେବଗଡ଼, ତାପରେ ଆସିଲା କେନ୍ଦୁଝର। ଏଇ ଚାରିଟା ଅପସନ୍ ଭିତରୁ ଯଦି ଆମେ ଅପସନ୍ ଦେଖିବା, ରାଇଟ୍ ଆନ୍ସରଟି ହେଇଯିବ ସମ୍ବଲପୁର ହେଉଛି ଆମର ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର୍ସ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Where is the headquarters of Southern Division?" ତ ଏଇଠି ପଚାରିଲା, ପ୍ରଥମ ନର୍ଥର୍ନ ଡିଭିଜନ ଗଲା, ଏବେ ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର୍ସ ପଚାରିଲା। ସାଉଥର୍ନ ଡିଭିଜନର ଆମର ହେଡ଼କ୍ୱାର୍ଟର୍ସ କେଉଁଠି? ଗଜପତି, ବୌଦ୍ଧ, କନ୍ଧମାଳ, ବ୍ରହ୍ମପୁର। ଚାରିଟାଙ୍କ ଅପସନ୍ ଭିତରୁ ଯଦି ଦେଖିବା, ସଠିକ୍ ଆନ୍ସର ଆମର ହେଇଯିବ ବ୍ରହ୍ମପୁର ହେଉଛି ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର୍ସ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଇଣ୍ଡିଆ ଜିକେ କୋଶ୍ଚିନ୍ ମୁଁ ରଖିଛି, ଯେଉଁଟାକି 600 ପ୍ଲସ୍ ଅବଜେକ୍ଟିଭ ଟାଇପ୍ର ଆପଣମାନଙ୍କୁ କୋଶ୍ଚିନ୍ ମିଳିବ ସମସ୍ତ ଏକ୍ଜାମ୍ ପାଇଁ। ଓଡ଼ିଶାର ଯେତେ ସାରା ବି ଏକ୍ଜାମ୍ ହେଉଛି, ଏସ୍ଏସ୍ସି ଏକ୍ଜାମ୍ ହେଉ, ରେଲୱେ ଏକ୍ଜାମ୍ ହେଉ କିମ୍ବା ଆପଣମାନଙ୍କର ଓପିଏସ୍ସି, ଓଡ଼ିଶା ପୋଲିସର ଏକ୍ଜାମ୍ ହେଉ, ସମସ୍ତ ଏକ୍ଜାମ୍ ପାଇଁ ଏଇ 600 ଅବଜେକ୍ଟିଭ ଯେଉଁ ରହୁଛି, ଟୋଟାଲ 630 ଗୋଟି ମୁଁ ଅବଜେକ୍ଟିଭ କୋଶ୍ଚିନ୍ ରଖିଛି ଏଥିରେ, ଯେଉଁଟାକି ଆପଣମାନଙ୍କର ଟପ୍ ସିଲେକ୍ଟେଡ୍ କୋଶ୍ଚିନ୍ ଅଟେ। ପୂର୍ବ କୋଶ୍ଚିନ୍ ସବୁ ଦେଖିକି, ପୂର୍ବ ଏକ୍ଜାମରେ ଯେତେ ସାରା କୋଶ୍ଚିନ୍ ଆସିଥିଲା ଜିକେରେ, ସମସ୍ତ ଏକ୍ଜାମକୁ ଦେଖିଲା ପରେ ସେଇ ଟାଇପ୍ର ମୁଁ ଆପଣମାନଙ୍କ ପାଇଁ ସେ ପିଡିଏଫ୍ରେ ରଖିଛି, ଯେଉଁଟାକି ବହୁତ ବହୁତ ହେଲ୍ପଫୁଲ୍ ହେବ ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ। ଯଦି ଆପଣମାନେ ସେଇ ପିଡିଏଫ୍ଟି ପରଚେସ୍ କରିବେ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ଆପଣମାନଙ୍କର ପରଚେସ୍ର ପ୍ରାଇସ୍ ରହିଛି ମାତ୍ର 19 ଟଙ୍କା। 19 ଟଙ୍କାଟା ବହୁତ ବଡ଼ ଏମାଉଣ୍ଟ ନୁହେଁ, କାହିଁକି ନା ଆପଣମାନଙ୍କ ପାଇଁ ଯେଉଁ ପିଡିଏଫ୍ଟି ରହିଛି, 630 ଗୋଟି ସେଥିରେ ଟାଇପିଂ କରାଯାଇଛି କୋଶ୍ଚିନ୍। ତ ସେଇ ଟାଇପିଂର ଆପଣମାନଙ୍କର ମୂଲ୍ୟ ଦେବା ପାଇଁ ପଡ଼ିବ 19 ଟଙ୍କା। ମାତ୍ର 19 ଟଙ୍କା ଦେଇକି ଆପଣମାନେ 600 ପ୍ଲସ୍ ଅବଜେକ୍ଟିଭ କୋଶ୍ଚିନ୍ ଆପଣମାନେ ପାଇପାରିବେ ଗୋଟେ ପିଡିଏଫ୍ରେ, ଯେଉଁଥିରେ କି 40ଟା ପେଜ୍ ରହିଛି, 630 ଗୋଟି ଆପଣମାନଙ୍କର କୋଶ୍ଚିନ୍ ସେଥିରେ ରହିଛି। ଟପ୍ ସିଲେକ୍ଟେଡ୍ ଇଣ୍ଡିଆ ଜିକେ ରହିଛି, ଯେଉଁଟାକି ସମସ୍ତ ଏକ୍ଜାମରେ ପୂର୍ବରୁ ଆସିଛି, ଆଗକୁ ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସ ରହିଛି ସେଇ କୋଶ୍ଚିନ୍ରୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସେଇ କୋଶ୍ଚିନ୍ ସବୁ ଟପ୍ ଯେଉଁଗୁଡ଼ା ରହୁଛି, ତାକୁ ସେ ପିଡିଏଫ୍ରେ ରଖିଛି। ପିଡିଏଫ୍ଟିକୁ ଆପଣମାନଙ୍କୁ ଟିକେ ଦେଖାଇ ଦେବା ପାଇଁ ଚାହିଁବି। ଏଇଠି ପିଡିଏଫ୍ଟି ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କ ପାଇଁ କୋଶ୍ଚିନ୍ ରଖିଛି, ତା ସହିତ ଆନ୍ସର ଡାଇରେକ୍ଟ ରଖିଦେଇଛି। କୌଣସି ବି ଆପଣମାନଙ୍କୁ ଅପସନ୍ ରଖିନାହିଁ, କାହିଁକିନା ଅପସନ୍ ରଖିଲେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଡାଇରେକ୍ଟ ଆନ୍ସର ମୁଁ ରଖିଦେଇଛି। ଦେଖିପାରୁଥିବେ, ପିଡିଏଫ୍ର ଫାଇଲ୍ ରହିଛି 40ଟା ପେଜ୍, 630 କୋଶ୍ଚିନ୍ ଅଛି। ଯଦି ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପାଇଁ ବା ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦିଆଯାଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ମେସେଜ୍ କରିବେ, ତ ମୁଁ ଆପଣମାନଙ୍କୁ ସେ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ନେକ୍ସଟ 3 number, "Which district borders the Bay of Bengal?" Bay of Bengal ଆମର ଯେଉଁ ରହିଲା ଆମର ୱେଷ୍ଟ ବେଙ୍ଗଲ ସାଇଡ଼୍ରେ, ତ ସେଇ ଯେଉଁ ଡିଷ୍ଟ୍ରିକ୍ଟ, ତା ଯେଉଁ ବର୍ଡ଼ରକୁ ଲାଗିକି ଆମର କେଉଁ ଡିଷ୍ଟ୍ରିକ୍ଟଟା ଲାଗିଛି ବେ ଅଫ୍ ବେଙ୍ଗଲକୁ? ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି। ଯଦି 3 ନମ୍ବରର ଆନ୍ସର ଆମେ ଦେଖିବା, ଯେଉଁଟାକି ଆମର କେନ୍ଦ୍ରାପଡ଼ା ହେଇଯିବ ସଠିକ୍ ଆନ୍ସର। ବେ ଅଫ୍ ବେଙ୍ଗଲ ବର୍ଡ଼ରକୁ ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା ଲାଗିଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, "How many district border with Chhattisgarh?" Chhattisgarh ରାଜ୍ୟ ଯେଉଁ ଅଛି, ତାଙ୍କ ରାଜ୍ୟ ସହିତ ଆମର ଓଡ଼ିଶାର କେତେଟା ଜିଲ୍ଲା ବର୍ଡ଼ର ସେୟାର କରୁଛି ବା କେତେଟା ଜିଲ୍ଲା ଛତିଶଗଡ଼ ରାଜ୍ୟ ସହ ବର୍ଡ଼ର ଆମର ଲାଗିକି ରହିଛି? ନଅଟା, ଆଠଟା, ଛଅଟା, ପାଞ୍ଚଟା। ଯଦି ଆମେ 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଖିବା, ହେଇଯିବ ଅପସନ୍ ବି ଡିଷ୍ଟ୍ରିକ୍ଟ ଆମର ଆଠଟା ଡିଷ୍ଟ୍ରିକ୍ଟ ହେଉଛି ଏହାର ସଠିକ୍ ଆନ୍ସର। ୟା ପୂର୍ବରୁ ମୁଁ ଆଉ ଗୋଟେ ପାର୍ଟ କରିଥିଲି, ଯେଉଁଥିରେ କି କେତେଟା ସବୁ ମାନେ ରାଜ୍ୟ ସହିତ କେତେଟା ଆମ ଡିଷ୍ଟ୍ରିକ୍ଟ ଲାଗିକି ରହିଛି, ସେଥିରେ ମୁଁ ଡିସ୍କସନ୍ କରିଥିଲି କ'ଣ କ'ଣ। ଆପଣ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଭିଡ଼ିଓ ଅଛି, ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇକି ଆପଣମାନେ ସମସ୍ତ ପାର୍ଟ ଭିଡ଼ିଓ ଦେଖିପାରିବେ ଜିକେର। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Which is the only district of Odisha that borders Telangana?" ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଆମର ବର୍ଡ଼ର ସେୟାର କରୁଛି ତେଲେଙ୍ଗାନା ସହିତ ବା ତେଲେଙ୍ଗାନାକୁ ଲାଗିକି ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଅଛି, ଯେଉଁଟା କେବଳ ତେଲେଙ୍ଗାନା ସହ? ଓନ୍ଲି ଡିଷ୍ଟ୍ରିକ୍ଟ ପଚାରିଲା, କେବଳ ତେଲେଙ୍ଗାନା ସହ କେଉଁ ଜିଲ୍ଲାଟା ଲାଗିକି ରହୁଛି? ଏଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିଛି, ମାଲକାନଗିରି ରହିଛି, କୋରାପୁଟ ରହିଛି ଆଉ ଗଜପତି ରହିଛି।
5ଟା, ସରି, ଚାରିଟା ଅପସନ୍ ଭିତରୁ 5 ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟଟା ଆମର କେବଳ ତେଲେଙ୍ଗାନା ସହ ବର୍ଡ଼ର ସେୟାର କରୁଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। How many district of Odisha border Andhra Pradesh? Andhra Pradesh ସହିତ ଆମର ଓଡ଼ିଶାର କେତେଟା ଜିଲ୍ଲା ବର୍ଡ଼ର ସେୟାର କରୁଛି ବା ଲାଗିକି ରହିଛି? ଚାରିଟା, ପାଞ୍ଚଟା, ତିନିଟା, ସାତଟା। 6 ନମ୍ବର ଯଦି ସଠିକ୍ ଆନ୍ସର୍ ଦେଖିବା, ପାଞ୍ଚଟା ଆମର ଜିଲ୍ଲା ରହିଛି ଯିଏକି ଆନ୍ଧ୍ରପ୍ରଦେଶ ସହିତ, ଆନ୍ଧ୍ରପ୍ରଦେଶର ବର୍ଡ଼ର ସହିତ ଲାଗିକି ରହିଛି। ନେକ୍ସଟ 7 ନମ୍ବର ଦେଖିବା। How many district of Odisha border Jharkhand? ଆମର ଓଡ଼ିଶାର କେତେଟା ଜିଲ୍ଲା ଝାଡ଼ଖଣ୍ଡ ସହିତ ବର୍ଡ଼ର ସହିତ ଲାଗିକି ରହିଛି ବା ବର୍ଡ଼ର ସେୟାର କରୁଛି? 7 ନମ୍ବର ଦେଖନ୍ତୁ, 2, 3, 4, 5 ଅପସନ୍ ଅଛି। 7 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆପଣ ଅପସନ୍ ବି, ଯେଉଁଟାକି ତିନିଟା ଡିଷ୍ଟ୍ରିକ୍ଟ ଆମର ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। How many district of Odisha border West Bengal? Waste Bengal ସାଇଡ଼୍ରେ ଆମର କେତେଟା ଡିଷ୍ଟ୍ରିକ୍ଟ ଯେଉଁଟା ୱେଷ୍ଟ ବେଙ୍ଗଲକୁ ଲାଗିକି ରହିଛି ଯଦି ପଚାରିଲା କ୍ୱେଶ୍ଚିନ୍, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇଟା ଆମର ହେଉଛି ଦୁଇଟା ବର୍ଡ଼ର ସେୟାର କରୁଛି, ଗୋଟେ ରହୁଛି ବାଲେଶ୍ୱର ଆଉ ଗୋଟେ ରହୁଛି ମୟୂରଭଞ୍ଜ। ଏଇ ତିନିଟା ଆମର ରହିଲେ, ବାଲେଶ୍ୱର ଆଉ ମୟୂରଭଞ୍ଜ ଆମର କ'ଣ ୱେଷ୍ଟ ବେଙ୍ଗଲ ରାଜ୍ୟ ସହିତ ଆମର ଲାଗିକି ରହିଛି ଏଇ ଦୁଇଟା ଜିଲ୍ଲା। ତ ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବ। What is the ISO code for Odisha? ଆମର ISO code ଓଡ଼ିଶାର କ'ଣ ଅଟେ? ଦେଖନ୍ତୁ ଆପଣମାନେ, ପୂର୍ବରୁ ଥିଲା ଆମର OR। ଯଦି ବିଫୋର ଆପଣଙ୍କୁ ପଚାରିବ ପୂର୍ବରୁ କ'ଣ ଥିଲା, ତାହେଲେ ରାଇଟ୍ ଆନ୍ସର୍ ହେବ OR। ଯଦି ଆପଣଙ୍କୁ କରେଣ୍ଟ ପଚାରିଲା, ତାହେଲେ OD। ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଏବେ ଯେହେତୁ ଆମର ISO code ପଚାରିଛି, ତ OD ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା ବିଫୋର, ODର ପୂର୍ବରୁ, ତାହେଲେ ଆମର ହେଇଥାନ୍ତା OR। ତ ବୁଝିହେଲା, OD ହେଉଛି ଆମର ଏବେ କରେଣ୍ଟ ISO code. 10 number ଦେଖିବା। Who is the Higher Education Minister of Odisha under the ministry of Shri Naveen Patnaik? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସରଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସରଟି ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who is the last Chief Minister of Odisha before independence? ଏଇଟା ବି ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପୂର୍ବରୁ ଆମର ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ। ସମସ୍ତେ ଆପଣମାନେ ଜାଣିଛନ୍ତି, ବହୁତ ସାରା ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସେ। ହରେକୃଷ୍ଣ ମହତାବ ହେଉଛନ୍ତି ଆମର ସ୍ୱାଧୀନତା ପୂର୍ବରୁ ସେ ଲାଷ୍ଟ ଚିଫ୍ ମିନିଷ୍ଟର ଥିଲେ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who was the last Governor of Odisha before independence? ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ଯେଉଁଟା ବିଫୋର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପୂର୍ବରୁ ଆମର ଲାଷ୍ଟ ରାଜ୍ୟପାଳ କିଏ ଥିଲେ? ତାଙ୍କ ନାଁ ଯଦି ଆମେ ଜାଣିବା, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଚନ୍ଦୁଲାଲ ମାଧବାଲ ତ୍ରିବେଦୀ ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଯିଏକି 1 1946ରେ ସିଏ କ'ଣ କରିଥିଲେ ନା ଦାୟିତ୍ୱ ଗ୍ରହଣ କରିଥିଲେ। ଅଗଷ୍ଟ 1947ରେ ସିଏ ତାଙ୍କର, ମୁଁ ଭାବୁଛି ଏଇଟା ଭଲସେ ମୁଁ କ୍ଲିଅରଲି ନୁହଁ, ତ ସିଏ ଏଇ ପାଖାପାଖି ଏଇ ଇୟରରେ ତାଙ୍କର 1947 ଲାଷ୍ଟ କେବେ ଗୋଟେ ତାଙ୍କର ରାଜ୍ୟପାଳ ହିସାବରେ ସିଏ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ତାପରେ ତାଙ୍କର ଦାୟିତ୍ୱ ସରିଯାଇଥିଲା। ତ ଲାଷ୍ଟ ଚିଫ୍ ଯେଉଁଟା ଲାଷ୍ଟ ଗଭର୍ଣ୍ଣର ସେ କିଏ ହେଲେ ନା ଚନ୍ଦୁଲାଲ ମାଧବାଲ ତ୍ରିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 number. When was the bill of renaming Orissa to Odisha passed in the Lok Sabha? ଦେଖନ୍ତୁ, କେଉଁ ମସିହାରେ ଆମର ବିଲ୍ ପାସ୍ କରାଯାଇଥିଲା, ଯେଉଁଟାକି ପୂର୍ବରୁ ଆମର ଓଡ଼ିଶା ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, OR ଲେଖା ହେଉଥିଲା, ଏବେ ହେଇଯାଇଛି ଓଡ଼ିଶା। ସେଇ ଯେଉଁ ପାସ୍ ହେଇଥିଲା ଲୋକସଭାରେ, ସେଟା କେଉଁ ଇୟର ଆଉ ଆପଣଙ୍କୁ ପଚାରିଲା। ତ ଏଇ ଯେଉଁ ସଠିକ୍ ଆନ୍ସର 13 ନମ୍ବର କ'ଣ ହେଇଯିବ ନା ଅପସନ୍ ବି, 9 ନଭେମ୍ବର 2010ରେ ଆମର ଓଡ଼ିଶାରୁ ଓଡ଼ିଶାକୁ ହେଇଥିଲା, ମାନେ ଓଡ଼ିଶାରୁ ORରୁ OD ହେଇଥିଲା। ପୂର୍ବରୁ ISO code ପଚାରିଥିଲା। ଯଦି ପଚାରିବ ବିଫୋର 2010 ପୂର୍ବରୁ ଆମର କ'ଣ ଥିଲା ISO code, ତାହେଲେ ଆପଣମାନେ OR କରିବେ। ଯଦି ଆଫ୍ଟର ପଚାରିଲା, 2010 ପରେ କିମ୍ବା କରେଣ୍ଟ ପଚାରିଲା, ତାହେଲେ OD ଆପଣମାନେ କରିବେ। 14 ନମ୍ବର କ୍ୱେଶ୍ଚିନ୍ ଆସିଲା। When was the bill for renaming Orissa to Odisha passed in the Rajya Sabha? ରାଜ୍ୟସଭାରେ, ସେଟା ଲୋକସଭାରେ ପାସ୍ ହେଇଥିଲା। ଯଦି ରାଜ୍ୟସଭାରେ କେବେ ପାସ୍ ହେଇଥିଲା ପଚାରିବ, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 24 ମାର୍ଚ୍ଚ 2011ରେ ରାଜ୍ୟସଭାରେ ଓଡ଼ିଶାରୁ ଓଡ଼ିଶାକୁ ପାସ୍ କରାଯାଇଥିଲା, ବିଲ୍ ପେମେଣ୍ଟ କରାଯାଇଥିଲା। ନେକ୍ସଟ ଆସିଲା 15 number. On which river banks is Dhauli located? ଆମର ଧଉଳି କେଉଁ ଯେଉଁଟାକି ରିଭର କୂଳରେ ବା ଅବସ୍ଥିତ, କେଉଁ ରିଭର ସାଇଡ଼୍ରେ ଆମର ଧଉଳି ଲୋକେସନ୍ ଅଛି? ବ୍ରାହ୍ମଣୀ ରିଭର, ମହାନଦୀ ରିଭର, ବୈତରଣୀ ରିଭର, ଦୟା ରିଭର। 15 ନମ୍ବର କ୍ୱେଶ୍ଚିନ୍ ଅଛି, ସଠିକ୍ ଆନ୍ସର ଦେଖିବା, ଦୟା ରିଭର ଆମର ରହୁଛି କ'ଣ ଧଉଳି ସାଇଡ଼୍ରେ। Next question 16 number. When were Bihar and Odisha division separated from the Bengal Presidency as Bihar and Odisha province? ଏଇ ଯେଉଁ ଡେଟ୍ଟି ଆପଣଙ୍କୁ ପଚାରିଲା, 16 ନମ୍ବରର ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ସି, ଯେଉଁଟାକି 22 ମାର୍ଚ୍ଚ 1912ରେ ଆମର ହେଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 number. When were Bihar and Odisha split into separate province? ଆମର ବିହାର ଆଉ ଓଡ଼ିଶାର ଯେଉଁ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା, ସେଇଟା କେଉଁ ଇୟର ହେଇଥିଲା ପଚାରିଲା ଆମର କ୍ୱେଶ୍ଚିନ୍ 17 ନମ୍ବର। ଅପସନ୍ ଡି ହେଇଯିବ, 1 ଏପ୍ରିଲ 1936ରେ ଆମର ଏଇଟା ହେଇଥିଲା। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। When did the Odisha famine take place? ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ଓଡ଼ିଶାର ଯେଉଁ ଫେମିନ୍ ଆମର ହେଇଥିଲା, ଫେମିନ୍ ମାନେ କ'ଣ? ନଅ ଅଙ୍କ ଦୁର୍ଭିକ୍ଷ। ତ ସେଇଟା କେବେ ପଚାରିଛି ହେଇଥିଲା, ସେଇଟା ଆପଣମାନେ ସମସ୍ତେ ଭଲସେ ମନେ ରଖିଥିବେ। ଆମର ହେଉଛି କ'ଣ, 1866 ମସିହାରେ ଆମର କ'ଣ ହେଇଥିଲା ନା ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ପଡ଼ିଥିଲା। 18 ନମ୍ବର ଗଲା। ତାପରେ ଆସିଲା 19 number. Odisha lies between the latitude of, ଆମ ଓଡ଼ିଶା ଯେଉଁଟା କେଉଁ ଲାଟିଚ୍ୟୁଡ଼ରେ ରହୁଛି? ତ ଏଇ କ୍ୱେଶ୍ଚିନ୍ 19 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, 17.700 780, ଯେଉଁଟାକି 17.780 and 22.730, ୟାରି ଭିତରେ ଆମର ଲାଟିଚ୍ୟୁଡ଼ ରହୁଛି ଓଡ଼ିଶାରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 20 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Odisha lies between the longitude, ସେଟା ଲାଟିଚ୍ୟୁଡ଼ ପଚାରିଥିଲା। ଏବେ ଯଦି ଲଙ୍ଗିଚ୍ୟୁଡ଼ ଦେଖିବା ଆମେ ଓଡ଼ିଶାର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯିଏକି 81.37 and 87.53, ୟାରି ଭିତରେ ଆମର ଲଙ୍ଗିଚ୍ୟୁଡ଼ ରହୁଛି। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡିସ୍କସନ୍ କରେଇଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଆଉ ମୋଷ୍ଟ ଆପଣମାନେ ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ନେକ୍ସଟ ଟପିକ୍ ଆପଣମାନେ କାହା ଉପରେ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Thanks for watching.